ଏବେ ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥାକୁ ଜଗିବ ସିସିଟିଭି। ଉଭୟ ଖଳ ପ୍ରକୃତିର ଲିଡର ଏବଂ ହିତାଧିକାରୀଙ୍କୁ କରିବ ସାବାଡ୍। ତେବେ ଖାଉଟି ବଣ୍ଟନ ବ୍ୟବସ୍ଥାରେ ବ୍ୟାପକ ଅଭିଯୋଗ ଆସିବା ପରେ ଏବେ ବିଭାଗ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବରୁ ଅତ୍ୟାଧୁନିକ ଓଜନ ମେସିନ୍ ସହ ପିଓଏସ୍ ମେସିନ୍ ସହ ସଂଯୋଗ କରାଯାଇଛି, ଯାହାକୁ ନେଇ ବିଭିନ୍ନ ସ୍ଥଳରେ ଡିଲର ଏବଂ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଥିବା ବେଳେ ଏବେ ପ୍ରତ୍ୟେକ ଡିଲର ପଏଣ୍ଟରେ ସିସିଟିଭି ଲଗାଯିବା ନେଇ ଯୋଜନା ଆରମ୍ଭ କରୁଛି ରାଜ୍ୟ ଖାଦ୍ୟ ଏବଂ ଖାଉଟି କଲ୍ୟାଣ ବିଭାଗ। ଏହି ସିସିଟିଭି କ୍ୟାମେରା ପ୍ରତି ଡିଲର ପଏଣ୍ଟ ଉପରେ ନଜର ରଖିବ। ତେବେ କହି ରଖୁଛୁ, ଦୀର୍ଘ ବର୍ଷ ଧରି ପିଓଏସ୍ ମେସିନ୍ ଜନିତ ସମସ୍ୟା ଲାଗି ରହିଛି। ଏହି ମେସିନ୍ ଇଣ୍ଟରନେଟ୍ ସେବା ଦ୍ୱାରା ଚାଲୁଥିବା ବେଳେ ଅନେକ ସମୟରେ ଏବଂ ଅନେକ ସ୍ଥାନରେ ଇଣ୍ଟରନେଟ୍ ସେବା ନଥିବାରୁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ମେସିନ୍ଟି 5G ଜମାନାରେ 2G ସ୍ପିଡ୍ରେ ଚାଲୁଛି। ତା ଉପରେ ପୁଣି ଏବେ ଏଡି ପିଓଏସ୍ ମେସିନ୍କୁ ଅତ୍ୟାଧୁନିକ ଓଜନ ମେସିନ୍ ସହ ସଂଯୋଗ କରାଯାଇଛି। ଫଳରେ ଏବେ 3 ମାସର ଚାଉଳ ଓଜନ କରିବାରୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ଆଉ ମଝିରେ ଯଦି ଇଣ୍ଟରନେଟ୍ ଚାଲିଗଲା, ତେବେ ଚାଉଳ ପାଇଁ ଦିନକର କାମ ବର୍ବାଦ ହେଉଛି, ଯାହାକୁ ନେଇ ଅନେକ ସ୍ଥଳରେ ଅସନ୍ତୋଷ ଭରିଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।